1 2 3 4 4 ପାପା କି ପରିଆ। ମୁଁ ଆଜି ୟାକୁ ଗୋଟେ ମସ୍ତ ଗିଫ୍ଟ ଦେବି। ଭଲସେ ଚିର୍, ସେମିତି ଚିର୍ ନା, ଭଲସେ ଚିର୍।
ତ hey guys, welcome back to my channel Sumit Vlogs। ତ ଆଜି ଲାଷ୍ଟ ଡେ ଏକ୍ଜାମ୍ ଆଉ ଲାଷ୍ଟ ଡେ କଲେଜରେ ବି। ତ 3 ଘଣ୍ଟାର ଏକ୍ଜାମ୍ ପରେ 3 ବର୍ଷର ଜର୍ଣ୍ଣି ଖତମ ହେଇଯିବ। ତ ସେ ସାଙ୍ଗସାଥିମାନେ ଆଉ କେବେ ଦେଖିବାକୁ ବି ମିଳିବନି। ତ ମୁଁ ତ ଏସବୁ ଭାଇ ବହୁତ ମିସ୍ କରିବି। ଆଉ ଏମିତିରେ ୟୁନିଫର୍ମ ଆଉ କେବେ ବି ପିନ୍ଧିବାକୁ ମିଳିବନି। ମୁଁ ତ ଭାଇ କଲେଜ ଲାଇଫକୁ ବହୁତ ମନେ ପକେଇବି, କାହିଁକିନା କଲେଜରେ କିଛି ଭଲ ଭଲ ଦିନ ସବୁ ଏମିତି ଅଛି ଯେଉଁଟା ସବୁଦିନ ପାଇଁ ମନେ ରହିବ। ତ ଆମ ଏକ୍ଜାମ୍ ଅଛି ଏବେ 8ଟାରେ ଆଉ ଏବେ ଟାଇମ୍ 6ଟା ବାଜିଛି। ଆଉ ଚାଲନ୍ତୁ, ମୁଁ କଲେଜ ଯାଇ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଫାଇନାଲି ଏବେ ମୋ ଏକ୍ଜାମ୍ ସରିଗଲା। ଚାଲନ୍ତୁ ପଚାରିବା ମୋ ସାଙ୍ଗମାନଙ୍କୁ, ତାଙ୍କ ଏକ୍ଜାମ୍ କେମିତି ଗଲା।
ବର୍ତ୍ତମାନ ଏ ଲେଡି ଗାଡି ଚଲେଇବା ପାଇଁ ରେଡି ଅଛନ୍ତି, କିନ୍ତୁ ଇଏ ଅଛନ୍ତି ପଛରେ ଡ୍ରାଇଭର, ଯିଏକି ତାଙ୍କୁ ଶିଖେଇବେ।
ଦେଖିବା ପାପା କି ପରି ଚଲେଇ ପାରୁଛନ୍ତି କି ନାହିଁ।
ଦେଖିବା ବାପା କିପରି କେତେ ଇଣ୍ଟରେଷ୍ଟେଡ ଅଛନ୍ତି ଏ ଗାଡି ଚଲେଇବା ପାଇଁ। ଆମେ ଆଗରେ ଠିଆ ହେଇଛୁ ଭୁଲ ବଶତଃ।
ଦେଖିବା ଉଡେଇ ଦଉଛନ୍ତି ନା ଚଲେଇ ପାରୁଛନ୍ତି। ଲିଜା ଗଲା। ଓହୋ।
ଗାଡିର ମାଲିକ ଗାଡି ଫେରିବ କି ନାହିଁ ବି ସନ୍ଦେହ ବର୍ତ୍ତମାନ।
ଆବେ, ସେ କୁଆଡେ ଗଲା ବେ? ଡାକ ଦେଖୁ।
କୋଉ ଗାଡିରେ ଫଟୋ ଉଠେଇଦବା?
କୋଉ ଗାଡିରେ ଉଠେଇଦେବି? କୋଉ ଗାଡିରେ? କୋଉ ଗାଡିରେ? ଆଙ୍କୁ କହିବି ଫଟୋ ଉଠେଇଦେବି ଗାଡିରେ।
ନାଇଁ, ତାଙ୍କୁ କହିବ ଉଠିବେ, ମୁଁ ବସି ଫଟୋ ଉଠେଇଦବା।
ଆଙ୍କୁ କହିବି ଉଠିବେ, ବସିବେ, ଫଟୋ ଉଠେଇବ। ତ ମୁହଁ ଅଛି ଫଟୋ ଉଠେଇବାର? ଆଉ ତମ ଏକ୍ଜାମ କେମିତି ଗଲା କହିଲୁ?
ଏକ୍ଜାମ ପୁରା ସୁପର।
ପାପା କି ପରୀଙ୍କୁ ପଚାରିବା, ତମ ପ୍ରଥମ ଗାଡି ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ବହୁତ ଥର ଚଲେଇଛି।
ବହୁତ ଥର ଚଲେଇଛି।
ସାର୍, ଗୋଟେ କ୍ୱେଶ୍ଚିନ୍ ପଚାର।
ହଉ, ଠିକ ଅଛି।
ବର୍ଷା ସେଠୁ ଆଉଛି, ସେଠୁ ସିତୁ ଆଉଛି, ସିତୁ ଏପଟେ ଅଛି, ସେପଟେ ଅଛି।
ଜୋର କହ।
କାହାକୁ ପ୍ରଥମେ ବାଡ଼େଇବୁ କହ।
ବ୍ରେକ୍ ମାରିବି।
ନା, ବ୍ରେକ୍ ନ ମାରିକି, ବ୍ରେକ୍ ନାହିଁ ଗାଡ଼ିରେ, ବ୍ରେକ୍ ନାହିଁ, କଣ କରିବୁ?
ପାପା କି ପରୀ, ତମେ କୁହ ବା।
ପାପା କି ପରୀ ହେଇଥିଲେ ମୁଁ ସ୍କୁଟି ନେଇକି କୋଉଠି ଲଗେଇ
ହଉ କୁହ, ତମ ଏକ୍ଜାମ କେମିତି ଗଲା?
ବହୁତ ଭଲ ହେଇଛି। 30 ପେଜ ଲେଖିଛି ଆଜି, ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍।
ତ ମୁହଁଟା ପୁରେଇ ଦଉଛି ମୁଁ କ୍ୟାମେରା।
ଯାଇଛି ଏକ୍ଜାମ ବହୁତ ଭଲ ଯାଇଛି। ଲାଷ୍ଟ ଇୟର ସରିଲା କଲେଜ, ଟାଟା ବାଏ ବାଏ।
ପାପା କି ପରୀ ଏବେ କରିବେ ସ୍ଲୋ ମୋସନ ଭିଡିଓ। କୋଉ ଗୀତରେ?
କ୍ୟାମେରା ଭଲ ତ।
ଏଇ, କୋଉ ଗୀତରେ ତୁ ରିଲ୍ କରିବୁ? କଲେଜ ବାଲି ରେ ତୋ ପାଖରେ ରହିବି ମୁଁ। ପାପା କି ପରୀଙ୍କ ଫଟୋ ସୁଟ୍।
ହାଇ ଫ୍ରେଣ୍ଡସ୍।
ଆଉ ଆର କେହି ଫଟୋ ଉଠଉନାହାନ୍ତି, ବିକଳିଆ ଭଳିଆ ହେଇ ବୁଲୁଛି ଖାଲି ଏକା।
କହିବାକୁ ଗଲେ ଭଲ ଉଠଉଛି, ତମର ଅତି ଭଗାଲିଆ।
କଣ ଭଗାଲିଆ?
ଅତି ଭଗାଲିଆ, ଅତି ଭଗାଲିଆ।
ହଁ, ମୁଁ ତୋତେ ବ୍ଲଗରେ ଆଣିଥିବାରୁ
ମୁଁ ବହୁତ ଧନ୍ୟ ମନେ କରୁଛି।
ଧନ୍ୟ ମଧ୍ୟ କରୁଛି। ଦେଖା ଦେଖା, କଣ ଖାଉଛୁ? ଆଜିକାଲିକା ଝିଅମାନେ ଖାଉଛନ୍ତି କଣ? ପୋଡ଼ିଆ। ଦେଖା, କି ପୋଡ଼ିଆ ସେଟା?
ମୁଣ୍ଡି ଛାପ।
ମୁଣ୍ଡି ଛାପ ଖାଇନି, କିନ୍ତୁ ତୁ ଖାଉଛୁ, ଦେଖା ଆଗ। ଆଜିକାଲିକା ଝିଅ ଖାଉଛନ୍ତି ୟାକୁ। ଭାଇ, ଦୁନିଆ ଆମର କୁଆଡେ ପଶିଗଲାଣି, ପଶିଗଲାଣି ମୁଁ କହୁଛି ଦୁନିଆ।
ଆକୁ ଯଦି ବ୍ଲକରେ ଦେବ, ମୁଁ ସୁଇସାଇଡ କରିଦେବି।
ପାନବାର ପାନବାର ଖାଉଛି ଏଇ ଝିଅଟା। ଆଉ ଇଏ ଝିଅଟା ଠିଆ ହେଇଛି।
ଜରି ଚିରିଆରେ ସାହାଯ୍ୟ।
ଜରି ଚିରିଆ, ଜରି ଚିରିକି ମତେ ଏଟା ଦେଲ। ଏଇ, ତୁ ଏତେ ଦିନ ହେଲାଣି କଲେଜ କାହିଁ ଆସିନଥିଲୁ?
କାହିଁକି ନା ମୁଁ ଆସୁନଥିଲି।
ସତରେ ତୁ ଆସିନଥିଲୁ?
ଏ ତୁ କରିଦେ ମୋ ଭିଡିଓ।
ତାର ଆର କନେକ୍ସନ ଅଛି। ଆଜି ଆମ କଲେଜ ସରିଯାଉଛି, ତୁ ମିସ୍ କରିବୁ କି ନାଇଁ ଆମକୁ?
ଜମା ମିସ୍ କରିବିନି।
ଆଉ ତୁ ଏ ଆଉ ମିସ୍ କରିବୁ କି ନାଇଁ? କଲେଜ ସରିଯାଉଛି ଆମର।
ନା, ଆକ୍ଚୁଆଲି ତମେ ୟୁଟ୍ୟୁବ ଖୋଲିଛ କି?
ନା, ତମେ ସବସ୍କ୍ରାଇବ କରିନ, ଜାଣିବ କେମିତି?
ଏବେ ତ ଆଖିରେ କଣ ବିରୁଡି ମାରି ଦେଇଛି।
पापा की परी, हम फोटो शूट कर रहे हैं। 1 2 3 4 4 पापा की परिया।
ଏଇ ତୁ ଟିକେ ତୁ ପୁରା।
ନାଇଁ।
ଝିଅଟା କହୁଛି ମେକଅପ୍ ଲଗେଇନି, ମୁଁ କିନ୍ତୁ କହୁଛି ମେକଅପ୍ ଲଗେଇଛି। ଯୋଉମାନଙ୍କୁ ଲାଗୁଛି ଏ ଝିଅଟା ମେକଅପ୍ କରିକି ହେଇଛି, ସେମାନେ ତଳେ କମେଣ୍ଟ କର।
କମେଣ୍ଟ କର ନା, ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲ।
ତାକୁ ଗୋଟେ ସରପ୍ରାଇଜ ଦିଆହବ, ହେଲା।
ବିଧବା ଭତ୍ତାଟା ମୁଁ ଅଛି ଦର୍ଶକ।
ବିଧବା ଭତ୍ତା। ହଉ, ଛାଡ଼। ଇଏ 3 ବର୍ଷ ଭିତରେ ଆମକୁ ବହୁତ କିଛି ଦେଇଛି, ବହୁତ କିଛି ଦେଇଛି। କୁହେ ସବୁବେଳେ।
ନିଶ୍ଚୟ, ବହୁତ କିଛି।
ବହୁତ କିଛି ଦେଇଛି।
କୁହେନି, ନାଇଁ, ମୁଁ କୁହେନି, ମୁଁ ଦେଇନି, ନାଇଁ, ମୁଁ ଦେଇନି।
ହଉ, ଛାଡ଼। ଇଏ ଦେଇନାହିଁ କୁହେ। ମୁଁ ଆଜି ୟାକୁ ଗୋଟେ ମସ୍ତ ଗିଫ୍ଟଟେ ଦେବି। ଏ ଗିଫ୍ଟଟା ମାନେ ମୁଁ ବନେଇଥିଲି ଯୋଉ ବହୁତ ମାନେ ଶସ୍ତା ପ୍ୟାକେଜ ହେଇଛି ଆର, ହେଲା, କାହିଁକି ନା ନଥିଲା କାଲି କିଛି।
Thank you, thank you ଭାଇ, thank.
ରହିତା, ରହିତା, ରହିତା।
ହଁ ହଁ, ହେଇକି ସେ ଚିରିବାକୁ ବାହାରିଲେଣି।
ଉଠ, ଉଠ, ଉଠ। ଆରେ ଭଲସେ ଚିର, ସେମିତି ଚିର ନା, ଭଲସେ ଚିର। ଦେଖେଇବୁ ଲାଷ୍ଟକୁ, ହେଲା, ଜିନିଷଟା ଆକ୍ଚୁଆଲି କଣ।
ମୁଁ ଦେଖିବି, ତାପରେ ତମମାନଙ୍କୁ ଦେଖିବି।
ମ୍ୟାମି ପୋକୋ ପ୍ୟାଣ୍ଟସ୍।
ଆବେ, ଗିଫ୍ଟଟା ତ ଦେଖା, ଗିଫ୍ଟଟା ତ ଦେଖା ଖୋଲିକି, କଣ ଆକ୍ଚୁଆଲି ଜିନିଷ, ଆକ୍ଚୁଆଲି ଜିନିଷଟା କଣ, ଦେଖା, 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 ଦେଖା।
ଏଇଟା ହଉଛି ମାଲ ମାଣ୍ଡାର ହେଲା, ଏଇଟା ହଉଛି ଛବିଳ ବର୍ଣ୍ଣବୋଧ। ଆଙ୍କ ଜୀବନ ଓଡିଆ ଠିକ ସେ ହୁଏନି।
ଆକ୍ଚୁଆଲି ସଇଲା। ଆକ୍ଚୁଆଲି ଆକୁ ଏଇ ବର୍ଣ୍ଣବୋଧ ଦବାର କାରଣ ହଉଛି ଆର ଓଡ଼ିଆ ଠିକ ସେ ହୁଏନି, ତ ଆକୁ ସେ ନବ, ପଢିବ, ଓଡ଼ିଆ ଶିଖିବ।
ଇଟା ଇସ।
ତାପରେ?
ଋଣ ଏଇଭଳିଆ ହିସାବରେ ରଖିବି ଆଉ।
ଆକୁ ସବୁଦିନ ରଖିବୁ, ମୁଁ ତତେ ଦେଇଛି।
ହଉ, ସେ ବାଡ଼ ପୁରୁଣା ଦେଇଛୁ।
ପୁରୁଣା ଦେଇଛି, ମୁହଁଟା କଣ ନୂଆ କି?
ଯାହା ଉପହାର ଉପହାର ହୁଏ।
ଉପହାର ଉପହାର। ଆକୁ ସବୁଦିନ ରଖିବୁ।
ଆଉ ଏଇଟା ମାଣ୍ଡା ଅନସ।
ଆଉ ଓଡ଼ିଆ ପଢିବୁ ସବୁ। ହଁ, ଆକୁ ସବୁବେଳେ ଓଡ଼ିଆ ପଢିବୁ। ଇଏ ଏବେ ଆମ ପାଇଁ ଗୋଟେ ସାୟରୀ କହିବ, ଷ୍ଟାର୍ଟ କର।
अर्ज किया है।
ଇରଶାଦ, ଇରଶାଦ।
अर्ज किया है।
इरशाद, इरशाद।
जिंदगी हर पल खास नहीं होती। जिंदगी हर पल खास नहीं होती।
तेरे जैसा चूतिया
हर किसको नहीं मिलती।
ए बाळा, मुडूर बाळा।
ଆଉ ଥରେ, ଟେକ୍ ଟୁ।
अर्ज किया है।
ଇରଶାଦ।
अर्ज किया है। जिंदगी हर पल खास नहीं होती।
वाह वाह।
जिंदगी हर पल खास नहीं होती, फूलों की महक हमेशा साथ नहीं होती।
वाह वाह।
फूलों की महक हमेशा साथ नहीं होती। मैंने हमारे तकदीर में लिखा था, मैंने हमारे तकदीर में लिखा था, वरना इतनी प्यारी दोस्ती इत्तेफाक से नहीं होती।
ଓ କପି କରି କହିଛି କଷ୍ଟରେ ବହୁତ। ଫାଇନାଲି ଆମେ ଟିକେ ଦହିବରା ଖାଇବାକୁ ଆଇଲୁ।
କୋଉ ବାଳ ବରା?
କୋଉଠି ଦହିବରା? ଦେଖିପାରୁଥିବେ, ମଇଁଷି ଏଇଠି ଖାଉଛି ତରଭୁଜ। ମଇଁଷିର ତରଭୁଜ ଖାଇବା ମୁମେଣ୍ଟ। ଆଉ ଏଠି ଗୋଟେ ଜିରାଫ ଆଉ ଗୋଟେ ଗୋଧି ଖାଉଛନ୍ତି।
ଭିଡିଓ କରିଥାନ୍ତି।
ମୁଁ କହିଲି ଅକ୍ଟୋପସ୍।